ଅଷ୍ଟଦିବସୀୟ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ବେତନଟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଷ୍ଟଦିବସୀୟ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେତନଟୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ମହାନ୍ତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତା ଜି, ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ଦେବୀଦତ୍ତ ପଣ୍ଡା, ମନସ୍ତତ୍ତ୍ୱ ବିଭାଗର ମୁଖ୍ୟ କଳ୍ପଲତା ବେହେରା, ଅର୍ଥନୀତି ବିଭାଗର କରିସ୍ମା ରଣା, ବାଣିଜ୍ୟ ବିଭାଗର ମନୀଷା ରାଣୀ ଅଗ୍ରୱାଲ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଭାନୁପ୍ରିୟା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରୀମାନେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ସହିତ ଗୀତଗୋବିନ୍ଦ ଏବଂ ସ୍ୱାଗତ ସଙ୍ଗୀତରେ ନୃତ୍ୟ ପରିବେଷଣ ମାଧ୍ୟମରେ।
ଚୈତନ୍ୟ ପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭଞ୍ଜକିଆଠାରେ ଚୈତନ୍ୟ ମାଝୀଙ୍କ 6ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଆଜି ରରୁଆଁ ବ୍ଲକ ଅନ୍ତର୍ଗତ ଭଞ୍ଜକିଆସ୍ଥିତ ଚୈତନ୍ୟ ପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱର୍ଗତ ପୂର୍ବତନ ଶିକ୍ଷାମନ୍ତ୍ରୀ ଚୈତନ୍ୟ ମାଝୀଙ୍କ 6ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ପାଳନ ସମୟରେ ମୁଖ୍ୟ ଅତିଥି ଭାବେ ଅନୁଧ୍ୟାନ ଟିଭି ଓ ଖବରକାଗଜର ମୁଖ୍ୟ ସମ୍ପାଦକ ବିକାଶ ଚନ୍ଦ୍ର ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଭଞ୍ଜକିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସେଠୀ ମାଗଣାରେ ପୁସ୍ତକ ବଣ୍ଟନ କରିବା ସହିତ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ବାଇକକୁ ପୋଡ଼ିଦେଲେ ଅଜଣା ଦୁର୍ବୃତ୍ତ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟପୁର ଥାନା କଙ୍କରଡ଼ା ପାଇକ ସାହିରେ। ବିକ୍ରମ ବିଷୋୟୀଙ୍କ ଘର ସମ୍ମୁଖରେ ଗତକାଲି ରାତ୍ରି ସମୟରେ ସେ ବାଇକଟିକୁ ରଖିଥିବା ବେଳେ ସକାଳୁ ଉଠି ଦେଖିଲା ବେଳକୁ ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ
କେନ୍ଦୁଝର ସହର ୱାର୍ଡ ନମ୍ବର 15ରେ ସରକାରଙ୍କ ତରଫରୁ ମାଗଣା ଅଣସଂକ୍ରାମକ ରୋଗ ନିରାକରଣ ସଚେତନତା ଓ ଔଷଧ ବଣ୍ଟନ ଶିବିର। ଆଜି କେନ୍ଦୁଝର ସହର ଅନ୍ତର୍ଗତ ୱାର୍ଡ ନମ୍ବର 15 ମାଧପୁର ସାହିରେ ସରକାରଙ୍କ ତରଫରୁ ମାଗଣା ଅଣସଂକ୍ରାମକ ଶିବିର ଖୋଲାଯାଇଥିଲା। ନୂଆ ବର୍ଷରେ ଖୋର୍ଦ୍ଧା ବିକାଶ ପାଇଁ ଏମ୍ଏଲ୍ଏ ଶ୍ରୀ ପ୍ରଶାନ୍ତ ଜଗଦେବ ଓ ଏମ୍ପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 20 କୋଟି ଟଙ୍କାର ଖୋର୍ଦ୍ଧା ପାଇଁ ଉନ୍ନତିମୂଳକ ପ୍ରୋଜେକ୍ଟ ଭାବରେ ଲଞ୍ଚ କରିଛନ୍ତି। ଏମ୍ଏଲ୍ଏ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଏମ୍ପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅନେକ ଉନ୍ନତିମୂଳକ କାମ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କ୍ରମାଗତ ବିକାଶର ପ୍ରକଳ୍ପରେ ସାଧାରଣ ଲୋକଙ୍କୁ ଦେଖା କରିବା ଓ ଆଲୋଚନା କରିବାଟା ହେଲା ଶ୍ରୀ ଜଗଦେବଙ୍କ ନିତିଦିନିଆ କାର୍ଯ୍ୟକ୍ରମ, ଯାହା।